10 ମାସ 10 ଦିନ ଧରି ଯେଉଁ ନିଷ୍ପାପ ଶିଶୁକୁ ଗର୍ଭରେ ରଖି ଅନେକ ଯନ୍ତ୍ରଣା ସହି ତାକୁ ନାରୀଟିଏ ଜନ୍ମ ଦିଏ, ସେଇ ପିଲା ବଡ଼ ହେବା ପରେ ବୃଦ୍ଧ ପିତାମାତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଘରକୁ ପଦାକୁ ବାହାର କରି ଦେବା ଭଳି ଅଭାବନୀୟ ଘଟଣା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦୁନିଆରେ ମାନବିକତା ଅଛି ତ? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ବାସୁଦେବପୁର ଅଞ୍ଚଳରେ।
ଘରେ ମାରପିଟା ଭଲ ମନ୍ଦ ଆମେ କରୁଛନ୍ତି, ଆମେ କରିବୁ କ'ଣ? ପୁଅମାନେ, ପୁଅ, ବୋଉ ଆଉ ଭାଇ, କାରଣ କିଛି ନାହିଁ ସାର୍। ଆମେ ଆସିଲୁ ଥାନାକୁ, ସେ କହିଲେ ଯେ ମାନେ ରିପୋର୍ଟ ଦେଇଦେଲୁ। ଆମେ ରିପୋର୍ଟ ଦେଇଦେଇକି ସେ କହିଲେ ଯେ ତମେ ଠିକ୍ ଅଛି, ତମେ ଯା। ଆମେ କହିଲେ, ସାର୍, ଆମେ ତ ଆଉ କେଉଁଠି ଯାଇପାରିବୁନି, କ'ଣ କରିବୁ, ଏତେ ରାତି ହେଇଗଲାଣି, ଆଉ ତମେ କ'ଣ ଯା, ନହେଲେ ସେଇଠି କେଉଁଠି ଡାକ୍ତରଖାନା ଫାକ୍ତରଖାନା ଦେଖି ରହିଯିବ, ନଚେତ ଆଉ ତମେ କ'ଣ କରିବ?
ପୁଅ ବୋହୂଙ୍କଠାରୁ ମାଡ଼ଗାଳି ଖାଇ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଥିବା ଏହି ବୃଦ୍ଧ ଦମ୍ପତି ମହମ୍ମଦ ଜଇରୁଦ୍ଦିନ ଓ ଗାନ୍ଧୀ ବିବି ମାହାଙ୍ଗା ଥାନାରେ ପହଞ୍ଚି ଜନ୍ମିତ ପୁଅଙ୍କ ଅତ୍ୟାଚାରରୁ ମୁକ୍ତି ପାଇଁ ଆକୁଳ ନିବେଦନ କରିବା ଘଟଣା ଯେତିକି ସ୍ପର୍ଶକାତର, ବର୍ଷଣ ମୁଖର ରାତିରେ ଘରକୁ ଫେରିବାର ସବୁ ରାସ୍ତା ବନ୍ଦ ହୋଇଯିବାରୁ ସ୍ଥାନୀୟ ସରକାରୀ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ପୁଅ ବୋହୂ ଓ ପରିବାର ଲୋକଙ୍କ ମାଡ଼ର କଷ୍ଟ ଲାଘବ ପାଇଁ କେଇ ପାନ ଔଷଧ ଖାଇ ସେହି ହସ୍ପିଟାଲ ବାରଣ୍ଡାରେ ରାତି କଟାଇବା ସଭ୍ୟ ସମାଜ ପାଇଁ ଉଦ୍ବେଗର କାରଣ ଥିଲା। ପିଲା ଜନ୍ମ କରିବା ଓ ସେମାନଙ୍କୁ କୋଳେଇ କାଖେଇ ବଡ଼ କରିବା କ'ଣ ଏମାନଙ୍କର ଭୁଲ? କାହିଁକି ପୁଅ ବୋହୂ ପରିବାର ବର୍ଗ ସାମାନ୍ୟ ସ୍ୱାର୍ଥ ପାଇଁ ଏହି ବୃଦ୍ଧା ବୃଦ୍ଧଙ୍କୁ ମାଡ଼ ମାରିବେ? ଆଇନକୁ ହାତକୁ ନେବାକୁ ଏମାନଙ୍କୁ କିଏ ଦେଇଛି ଅଧିକାର? କି ଅପରାଧ କରିଛନ୍ତି ଏହି ପରିଣତ ବୟସରେ ବାପା ମା ଦୁହେଁ? ପୁଅମାନେ ଦଉଡ଼ିରେ ବାନ୍ଧିବେ, ଚପଲରେ ପିଟିବେ, ଛୁରୀ ଦେଖାଇ ଡରାଇବେ, ବାରମ୍ବାର ନିର୍ଯାତନା ଦେଇ ଚାଲିଥିବେ। କେତେଦିନ ଚାଲିଥିବ ଏଭଳି ଅତ୍ୟାଚାର? ଯେଉଁ ବୟସରେ ପିଲାମାନେ ସାହାରା ଦେବ ବୋଲି ବାପା ମା କେତେ ଆଶା ଓ ଭରସା କରିଥିଲେ, ସେଇ ବୟସରେ ଡାକ୍ତରଖାନା ବାରଣ୍ଡାରେ କଟୁଛି ଏମାନଙ୍କର ରାତି।
ସେ କହିଲେ ଏଫଆଇଆର ନେଇକି କହିଲେ କି ତମେ ଦେଇକି ଚାଲିଯା କାଲି। ନାଇଁ ବାପା, ବର୍ଷା ହେଲା, ବିଜୁଳି ଇଏ ହେଲା, ଆଉ ମୁଁ ଯାଇପାରିଲିନି ବାପା। ଏମିତି ସକାଳ ହେଲେ ଏମିତି ବସି ବସି।
କଣ?
ଏଇ ଗୋଟିଏ ପିଲା ଆଣିକି ଦି ତିନିଟା ବିସ୍କୁଟ ଦେଇଛନ୍ତି।
କରୋନା ମହାମାରୀ ସାଙ୍ଗକୁ କୋଭିଡ-19ର ଭୟ ଭିତରେ ମାହାଙ୍ଗା ଅଞ୍ଚଳରେ ସାଧାରଣ ଜନଜୀବନର ବାସ୍ତବ ସ୍ଥିତି ପରଖିବା ପାଇଁ ମିଶନରେ ବାହାରିଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଲେନ୍ସ ଭିତରେ କଏଦ ହୋଇଥିଲା ଏହି ମାନବୀୟ ହତ୍ୟାର ଦୁଃଖଦ ଚିତ୍ର। ମାହାଙ୍ଗା ଗଣମାଧ୍ୟମ ସଂଘର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସହିତ ଯୁବ ସାମ୍ବାଦିକ ଅସିତ ସାମଲ, ଅର୍ଜୁନୀ ସାହୁ, ଅରବିନ୍ଦ ମହାନ୍ତି, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ ଏବଂ କ୍ୟାମେରାମ୍ୟାନ୍ ସଞ୍ଜୟ ବେହେରା ପ୍ରମୁଖ ମାହାଙ୍ଗା ମେଡିକାଲ ବାରଣ୍ଡାରେ ପହଞ୍ଚିଥିଲେ। ପରିବାର ଲୋକେ ସିନା ରକ୍ତ ସମ୍ପର୍କକୁ ଏଡ଼ାଇ ଦେଲେ, ହେଲେ ମାନବିକତା ଏବେ ବି ବଞ୍ଚିଛି। ସେଇ ନ୍ୟାୟରେ ବର୍ଷଣ ମୁଖର ରାତିରେ ଅସହାୟ ଦମ୍ପତିଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ସେମାନଙ୍କୁ ହସ୍ପିଟାଲ ବେଡ୍ରେ ରାତି କାଟିବାର ବନ୍ଦୋବସ୍ତ କରାଇଥିଲେ ଏହି ସାମ୍ବାଦିକମାନେ। ଉପସ୍ଥିତ ଡାକ୍ତରଖାନା ନର୍ସ ଓ ଅନ୍ୟ କର୍ମଚାରୀମାନଙ୍କ ସହଯୋଗ ଥିଲା ବେଶ୍ ପ୍ରଶଂସନୀୟ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।